ମନ୍ଦରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରଂ ଇନ୍ଦିରା ମନ୍ଦିରଂ ଭଜେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବ ଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟିବାର ଭକ୍ତିପୂତ ପ୍ରଣତି ନିବେଦନ କରି, ମୋର ପ୍ରାତସ୍ମରଣୀୟ ସଦ୍ଗୁରୁଦେବଙ୍କ ସମେତ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି, ଏହି ଭବ୍ୟ ଦିବ୍ୟ ସତ୍ସଙ୍ଗ ଆସରକୁ ସମସ୍ତ ଶ୍ରୋତାମାନଙ୍କୁ, ସମସ୍ତ ଦର୍ଶକମାନଙ୍କୁ ଅଭିବାଦନ କରୁଛି, ସ୍ୱାଗତ କରୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦିବ୍ୟାତ୍ମନ ମହାପ୍ରଭୁ ଜଗନ୍ନାଥ ଏ ବିଶ୍ୱବନ୍ଦ୍ୟ ପ୍ରଭୁ। ଯେତେବେଳେ ଆମେ ଚାରିଧାମ କଥା ବିଚାର କରେ, ଗୋଟିଏ ଗୋଟିଏ ସ୍ଥାନକୁ ନେଇ ଠାକୁରଙ୍କର ନାମକରଣ କରାଯାଇଛି। ଦେଖନ୍ତୁ, ବିଶାଳ କ୍ଷେତ୍ର ବଦ୍ରିନାଥ ଧାମ, ତ ସ୍ଥାନର ନାଁ ହେଉଛି ବଦ୍ରି, କିନ୍ତୁ ମହାପ୍ରଭୁଙ୍କର ନାଁ ବଦ୍ରିନାଥ। ଅର୍ଥାତ୍ ସେହି ସ୍ଥାନର ନାଥ ହେଇଥିବାରୁ ତାଙ୍କ ନାଁ ହେଉଛି ବଦ୍ରିନାଥ। ଆମେ ଯଦି ଦ୍ୱାରିକା କଥା ଚିନ୍ତା କରିବା, ସ୍ଥାନର ନାଁ ଦ୍ୱାରିକା, କିନ୍ତୁ ମହାପ୍ରଭୁଙ୍କ ନାଁ ଦ୍ୱାରିକାଧୀଶ ବା ଦ୍ୱାରିକାନାଥ। ସେଇଠି ବଦ୍ରି ଅନୁସାରେ ବଦ୍ରିନାଥ, ଏଇଠି ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ। ବାକି ଭାରତ ମାନଚିତ୍ରରେ ଯଦି ଆମେ ଦକ୍ଷିଣ ଦିଗକୁ ଯିବା, ରାମେଶ୍ୱରମ ଧାମ। ତ ଯେଉଁ ରାମେଶ୍ୱରମ ଧାମ, ରାମେଶ୍ୱରମ ସେ ସ୍ଥାନର ନାଁ ବି ରାମେଶ୍ୱରମ, ଆଉ ଠାକୁରଙ୍କ ନାଁ ରାମନାଥ ବା ରାମେଶ୍ୱରମ। ତ ଏଇଠି ତିନୋଟି ଜାଗାକୁ ଯଦି ଆମେ ବିଚାର କରିବା, ବଦ୍ରି ଅନୁସାରେ ବଦ୍ରିନାଥ, ଦ୍ୱାରିକା ଅନୁସାରେ ଦ୍ୱାରିକାନାଥ, ରାମେଶ୍ୱର ଅନୁସାରେ ରାମନାଥ। ସେଇ ଅନୁସାରେ ଆମର ଶ୍ରୀକ୍ଷେତ୍ର ପୁରୀ। ଯଦି ତିନୋଟି ସ୍ଥାନ ଅନୁସାରେ ମହାପ୍ରଭୁଙ୍କର ନାମକରଣ କରାଗଲା, ଅନ୍ତତଃ ପୁରୀ ଅନୁସାରେ ମହାପ୍ରଭୁଙ୍କ ନାଁଟା ପୁରୀନାଥ ହେଇଥାନ୍ତା, ନହେଲେ ଅତି ବେଶୀରେ ଓଡ଼ିଶାନାଥ ହେଇଥାନ୍ତା, ନହେଲେ ତାଠୁ ଟିକେ ବଢ଼େଇଲେ ଭାରତନାଥ ହେଇଥାନ୍ତା, ତାଠୁକୁ ଅଧିକ ଟିକେ ବଢ଼େଇଲେ ଏସିଆନାଥ ହେଇଥାନ୍ତା। ତା ତ ନାହିଁ। କାହିଁ କେଜାଣି କେବେଠୁ, ସୃଷ୍ଟିର ଆରମ୍ଭରୁ ଯଦି ଆପଣମାନେ କେବେ ଶୁଣିଥିବେ, ମହାପ୍ରଭୁଙ୍କର ଏଇ ନାମରେ କୌଣସି ସ୍ଥାନରେ ନାମିତ କରାଯାଇଛି କି? କେବେ ନୁହେଁ। କାହିଁକି? ତାଙ୍କ ନାଁ ସେ ସିନା ପୁରୀରେ ତାଙ୍କର ମୂଳ ପୀଠ, କିନ୍ତୁ ମହାପ୍ରଭୁଙ୍କର ପ୍ରକୃତ ନାଁ ହେଉଛି ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ। ତ ଜଗନ୍ନାଥ ଶବ୍ଦ ଏକ ସନ୍ଧି ଶବ୍ଦ, ଜଗତ ଯୁକ୍ତ ନାଥ। ନାଥ ଶବ୍ଦର ଅର୍ଥ ହେଉଛି ସର୍ବସତ୍ୱାଧିକାରୀ। ଯେମିତି ଆପଣ ଧନ, ମାନ, ଜ୍ଞାନ, ଜମିବାଡ଼ି ତାର ମାଲିକାନା ଯେହେତୁ ଆପଣ, ତ ଆପଣ ସେ ସ୍ଥାନର ନାଥ ବା ସ୍ୱାମୀ। ନାଥ ଶବ୍ଦର ଅନ୍ୟ ଏକ ଅର୍ଥ ହେଉଛି ସ୍ୱାମୀ। ତ ଇଏ ଜଗତନାଥ, ସାରା ଜଗତର ସ୍ୱାମୀ। ସେଇଥିପାଇଁ ଜଣେ କବି ଗାଇଥିଲେ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ। ଭୁବନ କେତୋଟି କଥା କବି କହୁଛନ୍ତି? କହିଲେ ଜଗବନ୍ଧୁ ପରି ଭଳି ଆଉ ସାମନ୍ତ କିଏ ଅଛି ଯିଏ 14 ଭୁବନର ବାର୍ତ୍ତାକୁ ଜାଣିପାରନ୍ତି? 14 ଭୁବନ କେଉଁଠି ଅଛି? ଆମେମାନେ ସମସ୍ତେ ମର୍ତ୍ତ୍ୟ ଭୁବନରେ ଅଛେ, ଭୂମି ଉପରେ ଅଛେ। ତଳକୁ 7 ଭୁବନ, ପାତାଳ, ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହାତଳ। ଉପରକୁ 7, ଆମେ ଭୂମି ଉପରେ ଅଛେ, ଭୂ, ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ। ଏଇଭଳି 14ଟି ବ୍ରହ୍ମାଣ୍ଡ ଥିବାରୁ କବି କହୁଛନ୍ତି, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଆହା, ହେ ମହାପ୍ରଭୁ, ଆପଣ କେବଳ ମର୍ତ୍ତ୍ୟ ଭୁବନରେ ବିରାଜମାନ କରି, ଶ୍ରୀକ୍ଷେତ୍ର ପୁରୀରେ ବିରାଜମାନ କରି ସମସ୍ତଙ୍କ କଥା ଶ୍ରବଣ କରୁଛନ୍ତି ତା ନୁହଁ, 14 ଭୁବନର ବ୍ୟକ୍ତିମାନେ ଆପଣଙ୍କୁ ଖୋଜୁଛନ୍ତି। ସେ ମର୍ତ୍ତ୍ୟ, ପାତାଳ, ବିତଳ, ଅତଳ, ସୁତଳ, ତଳାତଳ, ରସାତଳ, ମହାତଳ, ଭୂର୍ଭୁବ ସ୍ୱ ମହ ଜନ ତପ ସତ୍ୟ, 14 ବ୍ରହ୍ମାଣ୍ଡରେ ଥିବା ଅଧିବାସୀମାନେ ଆପଣଙ୍କୁ ଚିନ୍ତନ କରୁଛନ୍ତି। କାହିଁକି ନା ଆପଣ ହେଉଛନ୍ତି ସମସ୍ତଙ୍କର ମାଲିକ, ସମସ୍ତଙ୍କର ନାଥ, ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ପିତା, ସମସ୍ତଙ୍କର ମାତା, ସମସ୍ତଙ୍କର ସ୍ୱାମୀ, ସମସ୍ତଙ୍କର ସଖା। ସେଇଥିପାଇଁ ଭକ୍ତ କହେ, ତୁମେବ ମାତା ଚ ପିତା ତୁମେବ, ତମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଆପଣ ସମସ୍ତ ଭକ୍ତମାନଙ୍କର ସବୁକିଛି ଆପଣ। ତେଣୁ ହେ ମହାପ୍ରଭୁ, ତ ଆପଣ ଏଇ ଯେଉଁ ସ୍ୱରୂପ ଧାରଣ କରି ପରମ ପାବନ ପୁରୁଷୋତ୍ତମ ଧାମ ଶ୍ରୀକ୍ଷେତ୍ରରେ ବସିଛନ୍ତି, ସର୍ବସାଧାରଣ ଭକ୍ତଟିଏ ଦେଖିଲେ ଦେଖୁଛି ପ୍ରଭୁଙ୍କର ହାତ ଦେଖାଯାଉନି, ହାତ ପାପୁଲି ନାହିଁ, ତାଙ୍କର ପାଦ ଦେଖାଯାଉନି। ତେବେ କ'ଣ ଯାହାକୁ ଶ୍ଵେତଶ୍ୱତର ଉପନିଷଦ କୁହନ୍ତି, ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ ଚକ୍ଷୁ ସ ଶୃଣତ୍ୟ କନ୍ୟ ସବେତି ବେତ୍ୟଂ ଚତ ତସ୍ୟ ନଶାସ୍ତି ବେତା ତମାହୁ ରାଢ୍ୟଂ ପୁରୁଷଂ ମହନ୍ତଂ। ଶ୍ଵେତଶ୍ୱତର ଉପନିଷଦ କହିଲେ, ପ୍ରଭୁ ପ୍ରକୃତରେ ଆପଣଙ୍କର ସିନା ପାଦ ନାହିଁ, ଆପଣ ଚାଲନ୍ତି, ଆପଣଙ୍କର ହାତ ନାହିଁ, ଆପଣ ସବୁ କାମ କରିପାରନ୍ତି, ଆପଣଙ୍କର ପାଟି ଦେଖାଯାଉନି। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଗୋଟେ ସୁନ୍ଦର କଥା କହିଛନ୍ତି, କହିଲେ ବିନୁ ପଦ ଚଲଇସୁ ନଈ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ କଲ ରସ ଭୋଗୀ, ବିନୁ ବାନୀ କଥା ବଡ଼ ଯୋଗୀ। ହେ ମହାପ୍ରଭୁ, ଗୋସ୍ୱାମୀ ତୁଳସୀ ଦାସ ମହାରାଜ କହୁଛନ୍ତି ତ ଆପଣ କ'ଣ କରିପାରନ୍ତି? ଆପଣଙ୍କର ପାଦ ନାହିଁ କିନ୍ତୁ ଆପଣ ଚାଲନ୍ତି। ହଁ ଭକ୍ତବନ୍ଧୁ, ଆମ ମହାପ୍ରଭୁ ଚାଲିବା ଆମେ ସମସ୍ତେ ଦେଖିଛେ। କେତେବେଳେ ଚାଲନ୍ତି ନା ଯେତେବେଳେ ମହାପ୍ରଭୁ ଆସନ୍ତି ରତ୍ନ ସିଂହାସନକୁ ତ୍ୟାଗ କରି ସ୍ନାନ ଯାତ୍ରା ଦିନ, ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ସ୍ନାନ ମଣ୍ଡପକୁ ଆସନ୍ତି, ପହଣ୍ଡି ହେଇ ଆସନ୍ତି। ଆମେ ଦେଖିଛେ। ଆମେ ଚାଲିବା ଆଉ ମହାପ୍ରଭୁଙ୍କ ଚାଲିବାକୁ ପହଣ୍ଡି କହନ୍ତି। ଶ୍ରୀକ୍ଷେତ୍ର ଭାଷାରେ, ମନ୍ଦିର ଭାଷାରେ ପହଣ୍ଡି ସାଧାରଣତଃ ତିନି ପ୍ରକାର। ଗୋଟିଏ ଧାଡ଼ି ପହଣ୍ଡି, ଗୋଟିଏ ଗୋଟି ପହଣ୍ଡି, ଆଉ ଗୋଟିଏ ଶୂନ୍ୟ ପହଣ୍ଡି। ଧାଡ଼ି ପହଣ୍ଡି କ'ଣ ନା ଯେତେବେଳେ ମହାପ୍ରଭୁ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି, ରଥ ଉପରକୁ ଆରୋହଣ କରିବାକୁ ଆସନ୍ତି, ନବଦିନାତ୍ମକ ଯାତ୍ରାରେ ଭାଗ ନେବା ପାଇଁ ମହାପ୍ରଭୁ ଆସନ୍ତି। ଭକ୍ତ ପ୍ରାଣ ଜଗନ୍ନାଥ ତ, ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ଶହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ପ୍ରାଣ ମହାପ୍ରଭୁ ଜଗନ୍ନାଥ। ତ ଯେତେବେଳେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ତ୍ୟାଗ କରି ଆସନ୍ତି, ଧାଡ଼ି ପହଣ୍ଡିରେ ଆସନ୍ତି। ଆପଣ ଦେଖିଥିବେ ଯେତେବେଳେ ଦୂରଦର୍ଶନ ଟିଭି ପରଦାରେ ଆପଣମାନେ ସବୁ ବିଭିନ୍ନ ପରଦାରେ ଦେଖୁଛନ୍ତି, ସେଇ ସମୟରେ କ'ଣ ଆପଣ ଦେଖନ୍ତି? ଆପଣ ଦେଖନ୍ତି ମହାପ୍ରଭୁ ଆସୁଛନ୍ତି। କେମିତି ଆସୁଛନ୍ତି? ବଡ଼ ସୁନ୍ଦର ଭାବରେ। ଆଗ ସୁଦର୍ଶନ ମହାଜ୍ୱାଳା କୋଟି ସୂର୍ଯ୍ୟ ସମାପ୍ରଭ ନିର୍ବିଘ୍ନ କୁରୁମଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶକ। ଭଗବାନ ବିଷ୍ଣୁଙ୍କର ମାର୍ଗ ପ୍ରଦର୍ଶନ କରିବା ପାଇଁ ସବୁ ଠିକ୍ ଠାକ୍ ଅଛି ନା ନାହିଁ, ରଥ ପଥ ପ୍ରସ୍ତୁତ ଅଛି ନା ନାହିଁ ଦେଖିବା ପାଇଁ ସୁଦର୍ଶନ ଆଗ ଆସନ୍ତି, ବିଜେ କରନ୍ତି। ସୁଦର୍ଶନ ଯେତେବେଳେ ଆସନ୍ତି, ସିଏ ଶୂନ୍ୟ ପହଣ୍ଡିରେ ଆସନ୍ତି। ତାଙ୍କୁ ଆଉ ତଳେ ଥୋଇ ଥୋଇକା କେହି ଆଣନ୍ତିନି, ଚଲେଇ ଚଲେଇକା କେହି ଆଣନ୍ତିନି। ଭକ୍ତମାନଙ୍କର ସ୍କନ୍ଦ ଦେଶକୁ ବିରାଜମାନ କରି ମହାପ୍ରଭୁ ସୁଦର୍ଶନ ନିଜେ ଆସନ୍ତି। ଚକ୍ରରାଜ ସୁଦର୍ଶନ ଆସି ବିରାଜମାନ କରନ୍ତି। ସୁଭଦ୍ରାଙ୍କ ରଥ, ପଦ୍ମଧ୍ୱଜ ରଥ ବା ଦର୍ପଦଳନ ରଥ, ସେଇ ଦେବୀଙ୍କ ରଥରେ ଯାଇକରି ସ୍ଥାନିତ ହୁଅନ୍ତି ସୁଦର୍ଶନ। ତାପରେ ସୁଦର୍ଶନ ଏପଟେ 22 ପାହାଚ ଅତିକ୍ରମ କରୁଥିବେ, ସେହି ସମୟରେ ଦେଖାଯିବ ଗୁମୁଟ ଭିତରୁ, ଆନନ୍ଦ ବଜାରର ଗୁମୁଟ ଭିତରୁ ଦ୍ରଭ୍ୟାଂ ଶୋଭିତଲାଙ୍ଗଳମ ସମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟାମ୍ବର କୁଣ୍ଡଳೈ ଭୁଜବଳୈରାକ୍ରାନ୍ତଂ ଭୂମଣ୍ଡଳମ ବଜ୍ରାଭ୍ୟାଂ ଚାରୁଚଣ୍ଡ ଯୁଗଳೈ ନାଗେନ୍ଦ୍ର ଚୂଡ଼ଜଳମ ସଂଗ୍ରାମୀ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳଂ ଭଜେ। ସତରେ ଏକ ଶ୍ଵେତ ହସ୍ତି, ଆଉ ବଡ଼ ଝୁଲି ଝୁଲି ହଲି ହଲି ମଦମତ୍ତ ହସ୍ତି। ସତରେ କ'ଣ ସେ ନୀଳାଦ୍ରି ଗୁମ୍ଫାରୁ, ସେ ଯେଉଁ ନୀଳାଚଳ ପର୍ବତ ଉପରୁ ଆସୁଛନ୍ତି କି? ଗୁମୁଟ ଭିତରୁ ଭକ୍ତମାନେ ଟିଭି ପରଦା ଉପରେ ଦେଖିପାରୁଥିବେ, ହଲି ହଲି ଝୁଲି ଝୁଲି ଭଗବାନ ବଡ଼ ଠାକୁର ନୀଳାମ୍ବର କାମପାଳ ହଳାୟୁଧ ଶେଷନାଗ ଶ୍ରୀ ବଳରାମ ଠାକୁର ବଡ଼ ଠାକୁର ଅତ୍ୟନ୍ତ ଶୋଭା। ଆହା ହା, ବଳିଆର ରୂପ ଶୋଭା, ଆହା କେଡ଼େ ମନଲୋଭା, ବଡ଼ ମନଲୋଭା ରୂପ ଧାରଣ କରି ମହାପ୍ରଭୁ ଆସନ୍ତି। ଏପଟେ ସୁଦର୍ଶନ ମହାରାଜା ଆରୋହଣ କରୁଥିବେ ରଥକୁ, ସେପଟେ ବଡ଼ ଠାକୁର ବଳଦେବଜୀଉ କ'ଣ କରୁଥିବେ? ଅବତରଣ କରୁଥିବେ, ଓହ୍ଲଉଥିବେ। ଆରୋହଣ ଅବତରଣ, ଏଇ ତ ସୃଷ୍ଟିର ବିଚିତ୍ର ଲୀଳା। ସେଠି ବଡ଼ ଠାକୁର ଯେତେବେଳେ ଆରୋହଣ କରିବେ ରଥକୁ, ଦେଖାଯିବ ଗୁମୁଟ ଭିତରୁ କାମ୍ପଲ୍ୟବାସିନୀ ମା ସୁଭଦ୍ରାଙ୍କର ମୁଖମଣ୍ଡଳ। ସେଇ ମଧ୍ୟ ସ୍କନ୍ଦ ଦେଶରେ ଭକ୍ତମାନେ, ସେବକମାନେ, ଦଇତା ବନ୍ଧୁମାନେ ତାଙ୍କୁ ହାତରେ ଧାରଣ କରି ବଡ଼ ଆନନ୍ଦରେ ଗେହ୍ଲେଇ ଭଉଣୀ ତ ତାଙ୍କୁ ତଳେ ନଥୋଇ ଚଲେଇ ଚଲେଇ ନ ଆଣି ସ୍କନ୍ଦ ଦେଶରେ ବିରାଜମାନ କରି ଆଣନ୍ତି। ତେଣୁ ଏ ପହଣ୍ଡିକି କୁହାଯାଏ କ'ଣ ନା ଇଏ ହେଉଛି ଶୂନ୍ୟ ପହଣ୍ଡି। ସିଏ ଆସିବ ଚଢ଼ୁଥିବେ ରଥ ଉପରକୁ, ଦେଖାଯିବ କ'ଣ ନା ମହାପ୍ରଭୁଙ୍କର ଟାହିଆ ଦେଖାଯିବ। ବଡ଼ ଠାକୁର ଆଗେ ଚାଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିଁରେ, ପଛରେ ଆସେ କାଳିଆ ଗହଳ ଲଗାଇରେ। ମହାପ୍ରଭୁ ଶେଷରେ ଆସନ୍ତି। ତ ଇଏ ଯେଉଁ ଆସିବା, ତାହେଲେ କେମିତି ଯାଆନ୍ତି?
ଗୋଟିଏ ପହୁଣ୍ଡ, ଗୋଟିଏ ପାଦ ପରେ ଗୋଟିଏ ପାଦ ପକାଇବାକୁ ଆକୁ ପହୁଣ୍ଡ କହନ୍ତି। ତେଣୁ ଯେତେବେଳେ ଭକ୍ତଙ୍କୁ ଦର୍ଶନ କରିବାକୁ ଆସନ୍ତି ମହାପ୍ରଭୁ, ତାକୁ କହନ୍ତି ଧାଡ଼ି ପହଣ୍ଡି। ମାତ୍ର ଆପଣ ଲକ୍ଷ୍ୟ କରିଥିବେ, ରଥ ଉପରୁ ଗୁଣ୍ଡିଚା ବିଜେ କରିବେ ମହାପ୍ରଭୁ, ରଥ ଉପରୁ ପୁଣି ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ଗୋଟିଏ ଠାକୁର ଯାଇ ପହଞ୍ଚି ସାରିଲା ପରେ ଆଉ ଜଣଙ୍କର ଯାଇ ସେଠି ପହଞ୍ଚି ସାରି ରୁନ୍ଧା ସରିଲା ପରେ ଆଉ ଜଣଙ୍କର ପହଣ୍ଡି ଆରମ୍ଭ ହେବ, ତା ନାଁ ହେଉଛି ଗୋଟି ପହଣ୍ଡି। ତେଣୁ କିଏ କହିଲା ପ୍ରଭୁ ଚାଲନ୍ତିନି ବୋଲି? ତେଣୁ ତାଙ୍କର ପାଦ ନଥିଲେ ମଧ୍ୟ ସେ ଚାଲନ୍ତି। କେତେ ବାଟ ଚାଲିକରି ଯାଆନ୍ତି, କେତେ କଥା, କେତେ ଗାଥା, କେତେ ଇତିହାସ, କେତେ କଥା ରହିଛି ଆମ ଜଗନ୍ନାଥ ମହାପ୍ରଭୁଙ୍କର। ଦେଖନ୍ତୁ, ଭକ୍ତ କବି ଜୟଦେବ ଯେତେବେଳେ ଗୀତ ଗୋବିନ୍ଦ ରଚନା କରିଛନ୍ତି, ମହାପ୍ରଭୁଙ୍କର ପୁଣି କାନ ନାହିଁ, ସେ କେମିତି ଶୁଣନ୍ତି ସେ କଥାକୁ? ତ ସେତେବେଳେ ଘଣ୍ଟା ନଥିଲା, ଅଭାବୀ ସମୟ, କାଉ କୁ କୁ କାଉର କା କା ଶବ୍ଦ, କୋଇଲିର କୁହୁକୁ ତାନରେ ଲୋକଙ୍କର ନିଦ ଭାଙ୍ଗୁଥିଲା। ତ ଗୋଟିଏ ସେଇ ପୁରୀ ଉପକଣ୍ଠରେ ନିବାସ କରୁଥିବା ଗୋଟିଏ ଚାଷୀ ପୁଅଟିଏ ବାଇଗଣ ବାଡ଼ିରେ ବାଇଗଣ ଲଗେଇଥିଲା। ତା ମା ଯାଇଛି କାଉ କା ଶବ୍ଦ ଶୁଣି ଯାଉଛି, ଦୁଇଟା ତୋଳିଦେଲେ ଟୋକେ, ମୋ ପୁଅ ସକାଳୁ ବଜାରକୁ ନେଇଯିବ ବିକ୍ରି କରିବା ପାଇଁ। ସେ ସିନା କାଉ ବେଳେବେଳେ ଜହ୍ନ ଆଲୁଅକୁ ଦେଖି ବୋବେଇ ଦିଅନ୍ତି। ମାଟି ବୁଝିପାରେନି, ଉଠିକିରି ପଳେଇଛି, କିନ୍ତୁ ରାତି ଆଉ ପାଉନି। ଡର ଯେତେବେଳେ ମାଡ଼ିଛି, ମା ଡରିଗଲା, ଡରିକିରି ଗୀତ ଗାଇବା ଆରମ୍ଭ କରିଛି। ହରିଶ୍ରିତ କମଳା କୁଚମଣ୍ଡଳ ହେ ଧୃତ କୁଣ୍ଡଳ ହେ ଧୃତ କୁଣ୍ଡଳ କଳିତ ଲଳିତ ବନ ମାଳ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ହରି ଗୋବିନ୍ଦ ଗୋପାଳ ହରି ବସୁଦେବ ବାଳ ଭଜନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଆହା, ଯେମିତି ପଦନ୍ତଳା ମନ୍ତ୍ର ଶୁଣିଲେ ନାଗବଚା ନାଗସାପ କେବେ ଗାତ ଭିତରେ ରହିପାରିବ ନାହିଁ। ଏ ପଦନ୍ତଳା ମନ୍ତ୍ର ସିନା ଧଣ୍ଡ ଢମଣାକୁ କାମ ଦେବନି, କିନ୍ତୁ ନାଗସାପ ତ କେବେ ଗାତରେ ରହିପାରିବନି। ଯେମିତି ବୁଢ଼ୀ ତାର ବାଇଗଣ ବାଡ଼ିରେ ଗୀତ ଗୋବିନ୍ଦର ପଦାବଳୀ ଗାଇ ବୁଲୁଛି, ଏ ଆଉ କ'ଣ ଭଗବାନଙ୍କୁ ନିଦ ହୁଏ? ମହାପ୍ରଭୁ ରତ୍ନ ପଲଙ୍କ ତ୍ୟାଗ କରି ଧାଇଁଲେ ବୁଢ଼ୀର ବାଇଗଣ ବାଡ଼ିକି। ତ ଇଏ ଧାଡ଼ିରୁ ସେ ଧାଡ଼ି, ସେ ଧାଡ଼ିରୁ ସେ ଧାଡ଼ିକି ପ୍ରଭୁ କଥା ପଛେ ପଛେ, ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ସେହିପରି ଥାଉ ତୁହି ଭକତଙ୍କ ଭାବେ, ଏକାତ ଭକତ ଜୀବନ ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ। ବୁଢ଼ୀ ପଛେ ପଛେ ପ୍ରଭୁ ବୁଲୁଛନ୍ତି। କି ପ୍ରକାର ସୁନ୍ଦର ବାସ୍ନା, ଚୁଆ ଚନ୍ଦନ ଅଗୁରୁ କର୍ପୂରର ଦିବ୍ୟ ବାସ୍ନାରେ ବାଇଗଣ ବାରି ପୁରୀ ଉଠୁଛି। ଆ ଭିତରେ ସୁନ୍ଦରା ଫାଟିଛି, ସକାଳ ହେଇଛି। ଭଗବାନ ଚିନ୍ତା କଲେ, ସାଢ଼େ ବର୍ତ୍ତମାନ ପହଡ଼ ଖୋଲିବ, ଘଣ୍ଟ ଘଣ୍ଟା ବାଜି ଉଠିବ, ଆଉ ତ ଏବେ ମହାପ୍ରଭୁଙ୍କର ମଙ୍ଗଳ ଆରତୀ ହେବ। ଯଦି ମୁଁ ଏହି ସମୟରେ ଯାଇ ନ ପହଞ୍ଚିଥିବି ତାହେଲେ ସବୁ ଧରା ପଡ଼ିଯିବ। ମହାପ୍ରଭୁ ସାଙ୍ଗେ ସାଙ୍ଗେ କ'ଣ କରିଛନ୍ତି, ଛାଡ଼ି ଯେତେବେଳେ ଯାଉଛନ୍ତି, ଏଇ ଯେଉଁ ଖଣ୍ଡୁଆ ବସ୍ତ୍ର, ଆମେ ମହାପ୍ରଭୁଙ୍କର ପ୍ରସାଦୀ ବସ୍ତ୍ର ଧାରଣ କରିଛୁ, ଇଏ ମହାପ୍ରଭୁଙ୍କର ପ୍ରସାଦୀ ନିର୍ମାଲ୍ୟ ଇଏ। ତ ମହାପ୍ରଭୁ କ'ଣ କରିଛନ୍ତି, ଏ ଖଣ୍ଡୁଆ ବସ୍ତ୍ର ଯେଉଁଥିରେ ଗୀତ ଗୋବିନ୍ଦର ଲାଳିତ୍ୟ ପଦ୍ୟାବଳୀ ଲେଖା ଅଛି, ତ ସେଇ ବସ୍ତ୍ର ମହାପ୍ରଭୁ ତ ପକେଇଛନ୍ତି। ଯେତେବେଳେ ବଡ଼ ସିଂହାର ବେଶ ହୁଏ, ମହାପ୍ରଭୁ ଖଣ୍ଡୁଆ ବସ୍ତ୍ର ପରିଧାନ କରିଥାନ୍ତି, ଖଣ୍ଡୁଆ ପିନ୍ଧିଥାନ୍ତି, ତାପରେ ନାନାଦି ପ୍ରକାର ପୁଷ୍ପ ଅଳଙ୍କାର ପରିଧାନ କରିଥାନ୍ତି। ତ ମହାପ୍ରଭୁଙ୍କର ନାନାଦି ପ୍ରକାର ପୁଷ୍ପ ଅଳଙ୍କାର, ମଥାରେ ଗଭା ପିନ୍ଧିଥିବେ, ନାକରେ ନାକଫୁଲ ନାକୁ ଆସି ପଡ଼ିଥିବ, ନାକ ଚଣା ଥିବ, ମହାପ୍ରଭୁଙ୍କର ହୃଦୟ ପଲ୍ଲବ ମାଳ, କରପଲ୍ଲବ ମାଳ, ଅଧର ଚୁମ୍ବିତ ମାଳ, ଶ୍ରୀ ପୟର ପାଦକୁ ଚୁମ୍ବିଲା ଭଳିଆ ବିଶାଳ ମାଳ ପରିଧାନ କରିଥିବେ ପ୍ରଭୁ। ତା ଭିତରେ ଭକ୍ତ ଡକରାରେ ପ୍ରଭୁ ଚାଲି ଯାଇଛନ୍ତି। ଭକ୍ତ ଯେତେବେଳେ ଗୀତ ଗୋବିନ୍ଦର ଲାଳିତ୍ୟ ପଦାବଳୀ ଗାଇଛି, ମହାପ୍ରଭୁ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରରେ ବିରାଜମାନ କରିଥିବା ରତ୍ନ ପଲଙ୍କରେ ଛାଡ଼ିକିରି ପ୍ରଭୁ ପଳେଇଛନ୍ତି ଶୁଣିବା ପାଇଁ। କାହିଁକି? ଭକ୍ତ ଡାକିଲେ ଭଗବାନ ଯାଆନ୍ତି। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତା ପାଶେ ଗମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଆହା ମହାପ୍ରଭୁ, ଭକତ ଲାଗି ମୁଁ ସାଜେ ନାନା ବେଶ, ତାହା ପାଇଁ ପୁଣି ସହେ ବହୁ କ୍ଲେଶ। ଭକତ ପରାଣ ଜାଗିଲେ ମାନସ, ଅବିଳମ୍ବେ କରେ ତାପାସେ ଗମନ। ତ ଯେତେବେଳେ ଭକ୍ତ ଡାକେ, ତ ସେଇ ସମୟରେ ଭଗବାନ କ'ଣ କରନ୍ତି? ସବୁ ଛାଡ଼ି ଭକ୍ତ ପଛରେ ଗୋଡ଼ାନ୍ତି, ଯେମିତି ଗାଈ ପଛେ ପଛେ ବାଛୁରୀ ଗୋଡ଼ଉଥାଏ। ବାଛୁରୀ ଯେମିତି କ୍ଷୀର ଲୋଭରେ ଯାଏ, ଭକ୍ତ ପାଖରେ ଭକ୍ତି ଥିଲେ ଭଗବାନ ଗୋଡ଼ାନ୍ତି। ତ ଭଗବାନଙ୍କର ପାଦ ନାହିଁ, ପୁଣି ଯାଇ ପହଞ୍ଚିଲେ କେମିତି? ତ ଏଇ ଯେଉଁ ଖଣ୍ଡୁଆ ବସ୍ତ୍ରଟି ଭଗବାନ ଯେତେବେଳେ ଏ ଆନ୍ଧିରୁ ସେ ଆନ୍ଧି ହେଉଛନ୍ତି, ଏ ବାଇଗଣ ଧାଡ଼ିରୁ ସେ ବାଇଗଣ ଧାଡ଼ି ଯାଉଛନ୍ତି, ବାଇଗଣରେ ଆଗେ ଦେଶୀ ବାଇଗଣରେ ତାକୁ ବହୁତ କଣ୍ଟା ଥିଲା। ଆଜିକାଲି ସବୁ ତ ହେଇଗଲା ଶଙ୍କରୀକରଣ, ହାଇବ୍ରିଡାଇଜେସନ୍, ବଡ଼ ବଡ଼ ବାଇଗଣ କିନ୍ତୁ ସ୍ୱାଦ କିଛି ନାହିଁ। କିନ୍ତୁ ଅତୀତରେ ଯେଉଁ ଦେଶୀ ବାଇଗଣ କଣ୍ଟା ସେଥିରେ ଥିଲା, ବାଇଗଣକୁ ଅନ୍ୟମାନେ କଣ୍ଟା ଫଳ ବୋଲି ମଧ୍ୟ କହୁଥିଲେ। ତେଣୁ ଭଗବାନଙ୍କର ଯେତେବେଳେ ଇଏ ସୁନ୍ଦର ଲାଲ ଟୁହୁଟୁ ସାଧବ ବୋହୂ ଭଳି ରଙ୍ଗ ଇଏ ବସ୍ତ୍ର ଲାଗିଯାଇଛି, ମହାପ୍ରଭୁ ଅତ୍ୟନ୍ତ ସୂକ୍ଷ୍ମ ବସ୍ତ୍ର, ଯେମିତି ଆଗେ ଆମର ଏକୁ ସବୁ ମାଣିଆ ବନ୍ଧର କାରିଗରମାନେ କରୁଥିଲେ। ଆଜିକାଲି ମଧ୍ୟ ଭୁବନେଶ୍ୱରର ଉପକଣ୍ଠରେ କୌଣସି ଏକ ଗାଁରେ ମଧ୍ୟ ଏ ଖଣ୍ଡୁଆ ବସ୍ତ୍ର ହିଁ ମହାପ୍ରଭୁଙ୍କୁ ଅର୍ପଣ କରାଯାଉଛି। ତ ଏଇଭଳି ବସ୍ତ୍ର ଯେତେବେଳେ ଲାଗିଯାଇଛି, ମହାପ୍ରଭୁ ଛଡ଼େଇବାକୁ ଚେଷ୍ଟା କରିଛନ୍ତି। ଇଏ ଏତେ ସୂକ୍ଷ୍ମ ସୂତାରେ ନିର୍ମାଣ ଯେ ପ୍ରଭୁ ଆଉ ଛଡ଼େଇ ପାରିନାହାନ୍ତି, ବସ୍ତ୍ରକୁ ଖୋଲି ଛାଡ଼ିକିରି ପଳେଇଲେ। ସକାଳେ ଯେତେବେଳେ ଦ୍ୱାରଫଟା ନୀତି ଅନୁଷ୍ଠିତ ହେଲା, ଦ୍ୱାରଫିଟା ନୀତି ଅନୁଷ୍ଠିତ ହେଲା, ମହାପ୍ରଭୁଙ୍କର ମଙ୍ଗଳାରତି ହେଲା, ବଡ଼ ଆଶ୍ଚର୍ଯ୍ୟ, ଆରେ ମହାପ୍ରଭୁଙ୍କର ଖଣ୍ଡୁଆ ବସ୍ତ୍ର ଗଲା କୁଆଡ଼େ, ନେଲା କିଏ? ତା ପୂର୍ବ ଦିନ ଯିଏ ସେବକ ପାଳିଆ ଥିଲେ, ଯାହାଙ୍କର ସେବକ ଥିଲା, ରାଜଗୁରୁ ଡକେଇଲେ। କାହିଁକିନା ଏବେ ବି ଶ୍ରୀମନ୍ଦିର ଭିତରେ ଗୋଟିଏ ଗାରଦ ଘର ଅଛି, ଯେଉଁ ସେବକ ସେବାରେ ଖିଲାପ କରିଥାନ୍ତି, ସେତେବେଳେ ରାଜଗୁରୁ ତାଙ୍କୁ ବେତ୍ର ଧରିକିରି ପ୍ରହାର କରୁଥିଲେ, ଦଣ୍ଡ ଦେଉଥିଲେ, ସେବାରୁ ତାଙ୍କୁ ବାସନ୍ଦ ମଧ୍ୟ କରାଯାଉଥିଲା ଯଦି ସେ ଦୋଷୀ ସାବ୍ୟସ୍ତ ହେଉଥିଲେ। ତ ଆଜିକାଲି ସେ ତ ପିଲାଙ୍କୁ ତ କେହି ଦଣ୍ଡ ଦେବାର କ୍ଷମତା ନାହିଁ, ତେଣୁ ସିଏ ତ ସେବକ ମହାପ୍ରଭୁ, ତାଙ୍କୁ କିଏ ଦଣ୍ଡ ଦେବ? ତେଣୁ ସେତେବେଳେ ରାଜଗୁରୁ କ'ଣ କରୁଥିଲେ, ଯେହେତୁ ରାଜାଙ୍କ ଶାସନ ଥିଲା, ଯେଉଁ ସେବକ ସେବାରେ ତ୍ରୁଟି କରୁଥିଲେ, ସେବା ଅପରାଧ ହେଉଥିଲା, ତାଙ୍କୁ ମଧ୍ୟ ରାଜଦଣ୍ଡ ମିଳୁଥିଲା। ତ ଆଙ୍କୁ ପଚରାଗଲା, ତମେ ସେ ବସ୍ତ୍ରକୁ କାହାକୁ ଦେଇଛ ଲୁଚେଇକିରି କୁହ। ଯିଏ ସେବକ ଥିଲେ ସିଏ କାନ୍ଦିଲେ, ଆଜ୍ଞା ନାଇଁ, ମୁଁ ଆଜ୍ଞା ଏତେ ବଡ଼ ଅପରାଧ କରିବିନି, ମହାପ୍ରଭୁଙ୍କ ବସ୍ତ୍ର ମୁଁ ପରିଧାନ କରେଇଥିଲି ମହାପ୍ରଭୁଙ୍କୁ, ମୁଁ ଆଜ୍ଞା ନେଇନି। ତ ତାଙ୍କୁ ଯେତେ ତାଗିଦ କରାଗଲା ସେ ମାନୁନାହାନ୍ତି, ପ୍ରକୃତରେ ସିଏ ଦୋଷୀ ନୁହନ୍ତି, କିନ୍ତୁ ଭଗବାନଙ୍କର ବସ୍ତ୍ର ଚୋରି ଯାଇଛି ଏ କଥା ଚାରିଆଡ଼େ ବିଜୁଳି ବେଗରେ ପହଞ୍ଚିଗଲା। ବାଇଗଣ ବଜାରରେ ବାଇଗଣ ବିକ୍ରି କରୁଥିବା ସେ ବେପାରୀ ଜଣକ ବା ସେ ଚାଷୀ ଜଣକ କହିଲା, ମୋ ମା ତ ଗୋଟେ ଏମିତିଆ ଲାଲ ଲାଲ ବସ୍ତ୍ର ପାଇଛି, ସେ କ'ଣ ଆଉ ଜଗନ୍ନାଥଙ୍କର କି? ଆଉ କଥାଟା ତ ଲୁଚି ରହିଲାନି, ପ୍ରଚାର ହେଇଗଲା। ସବୁ ସେବକମାନେ ଧାଇଁଗଲେ, କହିଲେ କେଉଁଠି ତୋ ମା ରଖିଛି ସେ ବସ୍ତ୍ର ଦେଖିବା। ତ ଯେତେବେଳେ ଯାଇ ତାଙ୍କ ଘରେ ପହଞ୍ଚନ୍ତି, ଦେଖିଲା ଯେଉଁ ଜଗନ୍ନାଥଙ୍କର ବସ୍ତ୍ରଟି ଚୋରି ଯାଇଛି ସେଇ ବସ୍ତ୍ରଟି ତାଙ୍କ ଘରେ ରହିଛି, ସେମିତି ମହମହି ଚନ୍ଦନ କର୍ପୂରର ସୁବାସିତ ବାସ୍ନା ତାଠୁ ଆସୁଛି। ପଚାରିଲେ, ମା ସତ କହ, ଇଏ ବସ୍ତ୍ର ତୁ ପାଇଲୁ କେମିତି, କେମିତି ମନ୍ଦିରରେ ପ୍ରବେଶ କଲି, ଏ ବସ୍ତ୍ର ଚୋରି କଲୁ? ମାଟେ କାନ୍ଦି କାନ୍ଦି କହିଲା, ନାଇଁ ବାପା, ମୋ ପୁଅ ଚାଷୀ ପିଲାଟିଏ, ପରିଶ୍ରମ କରେ, ମୁଁ ମଧ୍ୟ ତା ସାଙ୍ଗରେ ସହଯୋଗ କରେ, ପରିବାରକୁ ଚଳାଏ, ଚୋରି କରିବା ମୋ ଜାତକରେ ନାହିଁ, ମୁଁ କେଉଁଠି କାହିଁକି ଚୋରି କରିବି ବାପା? ନା ଏ ବସ୍ତ୍ର ଆସିଲା କେମିତି? ବୁଢ଼ୀ ସତକୁ ସତ କହିଲା, କହିଲେ ବାପା ଏମିତି ରାତିରେ ପଳେଇଥିଲି, ବାଇଗଣ କିଆଡ଼ିରେ ବାଇଗଣ ତୋଳୁଛି, ଡର ଲାଗିଲା ବୋଲି ଗୀତ ଗୋବିନ୍ଦ ତ ମୁଁ ପୁରା ଶିଖିନି, ପଦେ ଅଧେ ଭକ୍ତ କବି ଜୟଦେବଙ୍କର ସେଇ ପଦାବଳୀ ଯେତେବେଳେ ଗାଇଛି, ହଠାତ୍ ଦେଖିଲି ସେ ବାରି ଭିତରେ ବାଇଗଣ ବାରିରେ ଆହା କି ସୁନ୍ଦର ଚନ୍ଦନର ବାସ୍ନା, କି କର୍ପୂରର ବାସ୍ନା ମୋତେ ଶୁଭୁଥିଲା ଅସ୍ପଷ୍ଟ ଭାବରେ, ସତରେ ଝୁମୁରୁ ଝୁମୁରୁ ପାଦରେ କିଏ ଯାଉଥିଲା। କିନ୍ତୁ ଯେତେବେଳେ ମୁହଁ ବୁଲେଇ ଦେଇ ମୁଁ ଦେଖେ ଆଉ କେହି ନାହାନ୍ତି, ଲାଲ ଟହଟ ବସ୍ତ୍ରଟି ଥିଲା, ଆଉ ସେ ବସ୍ତ୍ରକୁ ମୁଁ ସାଇତିକିରି ଆଣି ରଖିଛି। ସବୁ ସେବାକମାନଙ୍କର ଆଖି ଛଳଛଳ ହେଇଗଲା। ସମସ୍ତେ କହିଲେ, ମା ସତରେ କହିଲୁ, ତୁ କେମିତି ଗାଇଲୁ? ବୁଢ଼ୀ ଡରି ଡରିକିରି ଗାଇଲା, ହରିଦିନ ମଣି ମଣ୍ଡଳ ମଣ୍ଡନ ହେ ଭବ ଖଣ୍ଡନ, ହେ ଭବ ଖଣ୍ଡନ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରି। ଭିତରେ ଡର, କାଳେ ମୋ ପୁଅକୁ ରାଜାଙ୍କ ଲୋକମାନେ ବାନ୍ଧି ନେଇଯିବେ, ମୁଁ ତ ପ୍ରକୃତରେ ଚୋରି କରିନି, ଆଉ ମୁଁ ତ ବୁଢ଼ୀ ଲୋକ, ମୋତେ ନେଇବା ଯଦି ଦଣ୍ଡ ଦେବେ ପ୍ରଭୁ, ପ୍ରକୃତରେ ମୁଁ ଦୋଷୀ ନୁହଁ। ଡରି ଡରି ଗାଉଛି, ଭକ୍ତିରେ ଗାଉଛି। ସବୁ ସେବାୟତମାନେ ବୁଢ଼ୀ ପାଦ ତଳେ ପଡ଼ିଗଲେ। ଆରେ ଆମେ ଏତେ ଉପଚାର ପୂଜା କରୁଛୁ, ପଞ୍ଚୋପଚାର ପୂଜା, ଷୋଡ଼ଶୋପଚାର ପୂଜା, ସହସ୍ର ଉପଚାର ପୂଜା, ଆମ ପୂଜାକୁ ପ୍ରଭୁ ଗ୍ରହଣ କରନ୍ତି କି ନାହିଁ ତାହା ତାଙ୍କୁ ଜଣା, କିନ୍ତୁ ତୁ ବାଇଗଣ ବାଡ଼ିରେ ଡାକିଲୁ, ସେ ଆସିଗଲେ। ଭକ୍ତବନ୍ଧୁ, ଆଜି ମଧ୍ୟ ଏ କଥା ଶ୍ରୀକ୍ଷେତ୍ରରେ ଜଗନ୍ନାଥ ସଂସ୍କୃତିରେ ଯେଉଁଠି ଜଗତ ବ୍ୟାପୀ ଜଗନ୍ନାଥ ବିରାଜମାନ କରିଛନ୍ତି, ଇଏ ବାଇଗଣ ତୋଳାରିର କଥା ସମସ୍ତେ ପରିଚିତ ବେଶ ସେ କଥା ଉପରେ। ଆଉ ଏ ଖଣ୍ଡୁଆ ବସ୍ତ୍ର କଥା କିଏ ବା ନ ଜାଣେ? ଯଦି ପ୍ରଭୁଙ୍କର କାନ ନାହିଁ, ତାହେଲେ ସେ ଶୁଣିଲେ କେମିତି? ଯଦି ତାଙ୍କର ପାଦ ନାହିଁ, ସେ ଚାଲିକିରି ଗଲେ କେମିତି? ଯଦି ତାଙ୍କର ହାତ ନାହିଁ, ସେ ସବୁ କାମ କରୁଛନ୍ତି କେମିତି? ସେଇଥିପାଇଁ ଜଳକା ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ କହୁଛନ୍ତି, ପ୍ରଭୁ ହାତ ଗୋଡ଼ ତାଙ୍କ ନଥିଲେ ସୁଧା ଜଗତେ କରନ୍ତି ସମସ୍ତ ଧନ୍ଦା, ସବୁ ସ୍ଥାନେ ସର୍ବ ଶକ୍ତି ଧରିଣ, ଗୁଣରୁ ରହିତ ନିତ୍ୟ ନିର୍ଗୁଣ ସେ, ଉତ୍ପତ୍ତି ଆଉ ପାଳନ ଯେ, ଶେଷରେ ଲୟତା କରି ଭିଆଣ ଯେ, ଉତ୍ପତ୍ତି ଆଉ ପାଳନ ଯେ। ହେ ମହାପ୍ରଭୁ, ସତରେ ହାତ ଗୋଡ଼ ସିନା ଆପଣଙ୍କୁ ଅଛି ବୋଲି ଆମେ ଦେଖିପାରୁନୁ, କିନ୍ତୁ ବ୍ରହ୍ମା ସ୍ତୁତି କରିଥିଲେ, ନମସ୍ତେ ଜଗତାଧାର ଶଙ୍ଖ ଚକ୍ର ଗଦାଧର ସ୍କନ୍ଦ ପୁରାଣ। ହେ ମହାପ୍ରଭୁ, ଆପଣ ପ୍ରକୃତିରେ ଆପଣ ଚତୁର୍ଭୁଜ ସହସ୍ରଭୁଜ, ଯାହାଙ୍କୁ ପୁରୁଷ ସୂକ୍ତ କୁହେ ସହସ୍ର ଶୀର୍ଷା ସହସ୍ରାକ୍ଷ ସହସ୍ର ପାଦ ବୋଲି। ଆପଣଙ୍କର କ'ଣ ଗୋଟିଏ ପାଦ? ଆପଣଙ୍କର ସହସ୍ର ପାଦ। ତେଣୁ ପାଦ ନାହିଁ କି ନଥାଇକିରି ସେ ଚାଲିପାରନ୍ତି, କାନ ନଥାଇକିରି ସାଲବେଗ ଡାକିଲେ 750 କୋଷ ଚାଲି ନପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି, ଜଗବନ୍ଧୁ ଏ ଗୋସାଇଁ। ହେ ମହାପ୍ରଭୁ, ବର୍ତ୍ତମାନ ବୃନ୍ଦାବନରୁ ପୁରୀର ଦୂରତା 750 କୋଷ, କୋଷକ ପାଖାପାଖି 3 କିଲୋମିଟର ଟିକେ ଅଧିକା। ତ ଯଦି ବିଚାର କରାଯାଏ ଏଇଭଳି ଭାବରେ ପାଖାପାଖି 2250 କିଲୋମିଟର ଦୂରତା। ତ ସେଠି ଥାଇକିରି ସାଲବେଗ ଡାକିଲେ, କହିଲେ ପ୍ରଭୁ, କହେ ସାଲବେଗ ହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାନ। ପ୍ରଭୁ, ମୁଁ ତ ଜାତି ହରେଇଲି, ତ ମୋର ତ ଜାତି ନାହିଁ, ମୁଁ ତ ଯବନ, ତ ମୁଁ ଆଉ ଆପଣଙ୍କୁ ତ ମନ୍ଦିର ଭିତରେ ପ୍ରବେଶ କରି ଦର୍ଶନ କରିପାରିବିନି। କଥାରେ ଶୁଣିଛି, ସନ୍ଥମାନେ କୁହନ୍ତି, ସେବକମାନେ କୁହନ୍ତି, ଭକ୍ତମାନେ କୁହନ୍ତି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନ ରଥି ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ହେ ମହାପ୍ରଭୁ, ଆପଣ ନିଜେ ପରା ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ବଡ଼ଦାଣ୍ଡକୁ ଆସନ୍ତି, ଦୋଳରେ ଆସନ୍ତି ଦୋଳ ଗୋବିନ୍ଦ ରୂପରେ, ଚାପରେ ଆସନ୍ତି ମଧୁସୂଦନ ରୂପରେ, ଆଉ ରଥକୁ ଆସନ୍ତି ବାମନ ରୂପରେ। ଇଏ ଦୋଳ ଗୋବିନ୍ଦ, ଇଏ ମଧୁସୂଦନ, ଇଏ ବାମନ, ଏମିତି ନାମକରଣ କାହିଁକି ହେଇଛି? ଯେମିତି ସୂର୍ଯ୍ୟଙ୍କର 12 ମାସରେ 12ଟି ନାଁ, ମିତ୍ରାୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ହିରଣ୍ୟଗର୍ଭାୟ ନମ, ରବାୟ ନମ, ସୂର୍ଯ୍ୟଙ୍କର 12 ମାସରେ 12 ନାଁ, ସେମିତି ଭଗବାନ ବିଷ୍ଣୁଙ୍କର 12 ମାସରେ 12ଟି ନାଁ। ତ ଚାପ ଖେଳ ହୁଏ ବୈଶାଖ ମାସରେ ଚନ୍ଦନ, ଚନ୍ଦନରେ ତାଙ୍କୁ କୁହନ୍ତି, ତାଙ୍କ ଜଗନ୍ନାଥଙ୍କ ନାଁ ହେଉଛି ମଧୁସୂଦନ। ଆଷାଢ଼ ମାସରେ ଭଗବାନଙ୍କର ରଥଯାତ୍ରା, ଆଷାଢ଼ ମାସରେ ପ୍ରଭୁଙ୍କର ନାଁ ହେଉଛି ବାମନ। ତ ଏଇଭଳି ଭାବରେ ଯଦି ବିଚାର କରାଯାଏ, ସେମିତି ଦୋଳ, ଫାଲ୍ଗୁନ ମାସରେ ଦୋଳ ହୁଏ, ମହାପ୍ରଭୁଙ୍କର ନାଁ ହେଉଛି ଦୋଳ ଗୋବିନ୍ଦ। ତ ଦୋଳେଚ ଦୋଳ ଗୋବିନ୍ଦମ ଚାପେ ଚ ମଧୁସୂଦନ ରଥି ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତ ଏହି ସମୟରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଆଉ ଭକ୍ତର ପୁନର୍ଜନ୍ମ ହୁଏ ନାହିଁ। ସେଇଥିପାଇଁ ସାଲବେଗ ସେଠୁ ଥାଇ ଡାକିଲେ, ହେ ମହାପ୍ରଭୁ, ମୋ ପାଇଁ ଟିକେ ଆପଣ ବି ରହିବେନି? ମୁଁ ଟିକେ ଆପଣଙ୍କୁ ଦର୍ଶନ କରିବିନି ପ୍ରଭୁ? ମହାପ୍ରଭୁ ଅଟକି ଗଲେ ଭକ୍ତକୁ ଦର୍ଶନ ଦେବା ପାଇଁ। ଯଦି କାନ ନାହିଁ, ତାହେଲେ ଏତେ ବାଟରୁ ସେ ଶୁଣିଲେ କେମିତି? ଆପଣ ଆଶ୍ଚର୍ଯ୍ୟ ହେବେ, ଆଜି ବି ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରକୁ ଗଲେ ଆପଣ ଦେଖିବେ ଗୋଟିଏ ବିରାଟ ଘଣ୍ଟି ଥୁଆ ହେଇଛି, ଯେଉଁଠି କାନପତା ହନୁମାନ ବସିଛନ୍ତି ତାଙ୍କର ପଛପଟରେ। ଆପଣ କେବେ ସେ ଘଣ୍ଟିକି ଦର୍ଶନ କରିଛନ୍ତି? 1746 ମସିହାର ଘଟଣା। ଗୋଟିଏ ଘଣ୍ଟି ଆସୁଥିଲା, ଫରାସୀରୁ ଆସୁଥିଲା, ଫ୍ରାନ୍ସରୁ ଆସୁଥିଲା, କେଉଁଠିକି ଦେବା ପାଇଁ? ପଣ୍ଡିଚେରୀର ଚର୍ଚ୍ଚରେ ଲାଗିବା ପାଇଁ। ଆଉ ସେ ଜାହାଜର ଚାଳକ ଥିଲେ, କ୍ୟାପ୍ଟେନ୍ ଥିଲେ ୱିଲିୟମ ଜର୍ଜ ବିଟୋ। ତ ଯେତେବେଳେ ସେ ଜାହାଜ ଗଭୀର ସମୁଦ୍ରରେ ଚାଲିଛି, ଏହି ସମୟରେ ଗୋଟେ ଭୟଙ୍କର ସାମୁଦ୍ରିକ ବାତ୍ୟା ସୃଷ୍ଟି ହେଲା, ଯାହାକୁ ଜାହାଜକୁ ସୁରୁଖୁରୁରେ ନେଇ ପହଞ୍ଚାଇବା ଆଉ ସମ୍ଭବ ନଥିଲା। ଯେମିତି ଭୟଙ୍କର ଜୀବ ତିମିକି ଗିଳିଦେଲା ଭଳିଆ ଗୋଟିଏ ମାଛ ଅଛି ସମୁଦ୍ରରେ, ତା ନାଁ ହେଉଛି ତିମିଙ୍ଗିଳ। ଦେଖୁଛନ୍ତି କ୍ୟାପ୍ଟେନ୍ ୱିଲିୟମ ଜର୍ଜ ବିଟୋ, ଭୟଙ୍କର ଜୀବ ଆଁ ମେଲା କରି ମାଡ଼ି ଆସୁଛି। ସେ ପ୍ରକୃତରେ ଜୀବ ନଥିଲା, ତାହା ଥିଲା ଏକ ଭୟଙ୍କର ସାମୁଦ୍ରିକ ବାତ୍ୟା। ତେଣୁ ବିପଦ ସଂକେତ ଘଣ୍ଟି ବଜେଇ ଦେଲେ, ସମସ୍ତ କର୍ମଚାରୀମାନଙ୍କୁ ସତର୍କ କରାଇଦେଲେ, ମରିବାଟା ସୁନିଶ୍ଚିତ, ତେଣୁ ନିଜେ ନିଜର ବ୍ୟବସ୍ଥା କର, କେମିତି କିଏ ରକ୍ଷା ପାଇବ।
ତ ସମସ୍ତେ ତରବର ହେଇକି ଦୌଡ଼ିଲେ, ଲାଇଫ୍ ଜ୍ୟାକେଟ୍ ପିନ୍ଧି ପକେଇଲେ, ସୁରକ୍ଷା ଜ୍ୟାକେଟ୍ ପିନ୍ଧି ପକେଇଲେ। କ୍ୟାଣ୍ଟିନ୍ ଅଛି ଜାହାଜ ଭିତରେ, କିଏ କିଏ ଦୌଡ଼ିଗଲେ, ମରିବା ତ ଖାଇ ପିଇକିରି ମରିବା, ଆଉ ଏମିତି ଉପାସରେ ମରିକିରି ଲାଭ କ'ଣ ହେବ? କିନ୍ତୁ ଗୋଟିଏ କର୍ମଚାରୀ ତା ଭିତରେ ଥିଲା, ସେ ଜଗନ୍ନାଥ ପ୍ରାଣ ଥିଲା। ତ ସିଏ ଗୋଟିଏ ଫଟୋଟିଏ ମାରିଥିଲା କାନ୍ଥରେ। ଅନ୍ୟମାନେ ସେ ଫଟୋରୁ କିଛି ବୁଝିପାରିବେନି, ଯୋଡ଼େ ବୃତ୍ତ ଆଉ କ'ଣ, ମହାପ୍ରଭୁଙ୍କର ଯେଉଁ ଚକା ଚକା ଆଖି, ତା ଦେହରୁ କିଏ ହିନ୍ଦୁ, ଅନ୍ୟମାନେ କିଏ କ'ଣ ବୁଝିବେ? ନା ମୁସଲମାନ କିଛି ବୁଝିବେ, ନା ଖ୍ରୀଷ୍ଟିଆନ କିଛି ବୁଝିବେ, ନା ଇହୁଦୀବାଲା କିଛି ବୁଝିବେ, ଅନ୍ୟମାନେ କେହି କିଛି ବୁଝିବାର ସମ୍ଭାବନା ନାହିଁ। କିନ୍ତୁ ମରିବା ପୂର୍ବରୁ ସେଇ ଭକ୍ତ ଜଣଙ୍କ ଚକା ପକେଇ ବସି ହାତ ଯୋଡ଼ି ଆଖିରୁ ଧାର ଧାର ଲୁହ ଗଡ଼େଇଲା, ପ୍ରଭୁ ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ ବେଳକୁ। ତାହା ଥିଲା ହୃଦୟର ସଙ୍ଗୀତ। ସେ ହୃଦୟରୁ ଗାଉଥିଲା, ଆଖିରେ ଲୁହ ଆଉ ହୃଦୟରୁ କୋହ, ମହାପ୍ରଭୁଙ୍କୁ ଡାକି ଡାକି ଚାଲିଛି। ଅନ୍ୟ କର୍ମଚାରୀମାନେ ଦୌଡ଼ା ଦୌଡ଼ି ଆସି ଦେଖିଲେ, ଆରେ ମୂର୍ଖ ଡାକିରେ, ଆଉ କିଛି ସମୟ ପରେ ତୋର ମୃତ୍ୟୁ ହେବ, ଆମେ ବି ମରିବା, ତୁ ଏହି ସମୟରେ ବସି କାନ୍ଦୁଛୁ କ'ଣ? ଆରେ କାନ୍ଦିଲେ କ'ଣ ମୃତ୍ୟୁ ତୋତେ ଛାଡ଼ିଦେବ କି? ହାତ ଯୋଡ଼ି ଭକ୍ତମାନଙ୍କୁ କହିଲା, ଅନ୍ୟ କର୍ମଚାରୀମାନଙ୍କୁ, ଭାଇ ଥରେ ଟିକେ ବସି ପଡ଼, ମୋର ଏତିକି ଅନୁରୋଧ କରୁଛି, ଥରେ ଚେକା ମାରି ବସି ଖାଲି କୁହ ଜୟ ଜଗନ୍ନାଥ। ସେମାନେ ହିନ୍ଦୁ ନୁହନ୍ତି, ମୁସଲମାନ, ଖ୍ରୀଷ୍ଟିଆନ, ଅନ୍ୟ ଧର୍ମର। ଇଏ କହିଲେ, ଭାଇ ହିନ୍ଦୁ ମୁସଲମାନ ବୌଦ୍ଧ ଖ୍ରୀଷ୍ଟିଆନ ସର୍ବେ ଏକ ଈଶ୍ୱରଙ୍କର ସନ୍ତାନ, ଅଭିମାନ ତ୍ୟାଗ କର, ସମସ୍ତେ ଟିକେ ଜୟ ଜଗନ୍ନାଥ କୁହ। ଯେମିତି ଜୟ ଜଗନ୍ନାଥ କହିଛନ୍ତି, ୱିଲିୟମ ଜର୍ଜ ବିଟୋ ସିଏ ବି ତଳୁ ଆସି ଦେଖିଲା ବେଳକୁ ସମସ୍ତେ ବସି ପଡ଼ିଛନ୍ତି ଆସନରେ, ଜୟ ଜଗନ୍ନାଥ ଚଲେଇଛନ୍ତି। ପଚାରିଲା, ଇଏ କ'ଣ? ନା ସାର୍, ଆପଣ ବି ଟିକେ ବସି ଜୟ ଜଗନ୍ନାଥ କୁହନ୍ତୁ ନା। ସେ କିଛି ବୁଝିନାହାନ୍ତି, ଜୟ ଜଗନ୍ନାଥ ଆରମ୍ଭ କରିଦେଲେ। ଯେତେବେଳେ ମହାପ୍ରଭୁଙ୍କୁ ଡାକିଛନ୍ତି, ମନ ସ୍ଥିର ନହେଲା। ୱିଲିୟମ ଜର୍ଜ ବିଟୋ ଯାଇ ଡେକ୍ ସାହାଯ୍ୟରେ ଦେଖିଛନ୍ତି, ସମୁଦ୍ର ପୁରା ପରିଷ୍କାର ହେଇଯାଇଛି, ସେ ଭୟଙ୍କର ବାତ୍ୟା ନାହିଁ। ସେଇଠି ସେ ସଂକଳ୍ପ କଲେ, ସେ ଜଗନ୍ନାଥ କିଏ, ସେ କେଉଁଠି ରହେ, ଏ ଘଣ୍ଟି ନେବି ମୁଁ ତାକୁ ଦେବି। କାହିଁକି? ଜଗତ ସାରା ସଂସାର ଜାଣିବ ଜଗନ୍ନାଥ କେବଳ କେବଳ ହିନ୍ଦୁଙ୍କର ନୁହନ୍ତି, ସମଗ୍ର ବିଶ୍ୱ ସମୁଦାୟର ବିଶ୍ୱ ଜନତାର ଠାକୁର। ତେଣୁ ସିଏ ଥିଲେ ଜାତିରେ ଖ୍ରୀଷ୍ଟିଆନ, କିନ୍ତୁ ସେ ଘଣ୍ଟିକି ସେ ପୁଣି ଦେଇଛନ୍ତି। ଆଜି ମଧ୍ୟ ଆମ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରରେ ସେ ଘଣ୍ଟି ବିରାଜମାନ କରୁଛନ୍ତି ସମସ୍ତ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ତେଣୁ ଏଥିରୁ କ'ଣ ଜଣାଯାଏ? ଭକ୍ତ ଭଗବାନଙ୍କର, ଭଗବାନ ଭକ୍ତର। ମହାପ୍ରଭୁ ଯୁଗେ ଯୁଗେ ଏଇଭଳି ଲୀଳା କରିଛନ୍ତି। କାନ ନଥାଇ ଶୁଣିଛନ୍ତି, ଆଖି ନଥାଇ ଦେଖିଛନ୍ତି, ପାଦ ନଥାଇ ଚାଲିଛନ୍ତି, ହାତ ନଥାଇ ସବୁ କାମ କରିଛନ୍ତି। ସେ ସର୍ବେଶ୍ୱର, ସେ ସର୍ବନିୟନ୍ତା, ସେ ସର୍ବନ୍ତର୍ଯାମୀ। ଜୟ ଜଗନ୍ନାଥ।